କିଏ ଖାଇବ ମ୍ୟାଗି? ଗେଲୁନ ଖାଇବ? ଗେଲୁନ ଖାଇବ ନା ପୁଅ ଖାଇବ? ଦେଖୁନୁ, କଞ୍ଚା ମ୍ୟାଗି ଗୁରା ଦେଖ କେମିତି ନେଇକି ପଳେଇଲା ଚିର୍ଥୁନି। ଏଟା କା ଜାମା ପିନ୍ଧୁଚୁ ମା ତୁ? କା ଜାମା ପିନ୍ଧୁଚୁ ମା? ଭାଇର। ହଁ, କଞ୍ଚା ମ୍ୟାଗି ଗୁରା ଭାଇ ଖାଇଦେ ରାଜା। ମ୍ୟାଗି, ହଁ ଲୋ ବାବା ଲୋ, ମ୍ୟାଗି ମ୍ୟାଗି ମ୍ୟାଗି। ସେ ଭୁଣ୍ଡା ଜାମା ପିନ୍ଧେଇ ସେ କ'ଣ ହଉଛି? ଭାଇ, ଭାଇର ଭାଇ ସବୁ ଖାଇଦେଲା। ଯା ଯା, ଆ ଆସେ ଆସେ ଆସେ, ଯା। ଭାଇ ସବୁ ଖାଇଦେଲା, ଯା, ସବୁ ଖାଇଦେଲା ତାର ଭାଇ ମ୍ୟାଗି। ବଇଥା, ଖାଇଦେଲା ସବୁ। କଞ୍ଚା ଗୁରା ଖାଇବାର ଇଏ କରିକି ଦି ଜଣ ଯାକ ହଉଛି। ଟୋକା ତାର ସବୁ ନେଇଗଲା ତା ଦେହରୁ।
କହୁଛି ତାକୁ ତ ନେଇଯିବ, କହୁଛୁ ଯା ନା, ସେ ଖାଇଦବ ତ କହୁଛୁ, ସେ ଶୁଣୁଛି ନା?
ମୁଢ଼ି ଦେବି। ବାଇ ବାଇର ବାଇର କା ଗେଞ୍ଜି ପିନ୍ଧୁଲ ଏଟା ଗଲୁନୁ? ଗଳି ପଡୁଛି କେମିତି। ଓହୋ, ମଶା ଲାଗୁଛନ୍ତି ବା। କ୍ଷୀର ବହିଛି ଲୋ, କ୍ଷୀର କ୍ଷୀର। ଜେଜେକୁ ଦେଖେଇଦେବୁ ଜାଣି, ଜେଜେକୁ ଟିକେ ଦେଖେଇଦେବୁ ଜାଣି ଗେଞ୍ଜି, ଭାଇ ଗେଞ୍ଜି। ଯା, ଲାଗିଲା ନା? ବଢିଆ ହେଇଛି। ଚାଲ।
ଦେଖିବିନି ନା, ମତେ ଦେଖିଲା ବେଳକୁ ସେମିତି ହଉଛି କେଜାଣି।
କା ଗେଞ୍ଜି ନାଇଛୁ କହିଦେନି ଜେଜୁ। ଯା, ଜେଜୁ ଗୋଟେ କହିଦେବୁ ଯା, କା ଗେଞ୍ଜି ନାଇଛୁ। କଣ ସେ ହଉଛି ଦେଖିନି।
ଡାକିନେ କଣ ପାଖକୁ ଟିକେ ଆସିବ ନା କଣ?
କଣ ବେଲନା ବାଟ କେମିତି ଧୁଆ ହଉଛି କାହିଁକି? ହଁ କି ସେ ନେଇ ଶାଗ ଆସିଗଲା ନା କଣ? ଯାଉଛି, ଏଠୁ ରହିବାର ନାହିଁ। କାଦୁଅର ବର୍ଷା ଆଇଲାଣି ପୁଣି, କେତେ ଜୋର ଖରା ଦେଖୁଥିଲା ସକାଳ। କଲ୍ୟାଣୀ କୁଆଡ଼େ ଗଲ? ଏ ଆଉ ବୁଲୁଆ ଖେଳି ପଡ଼ିଯିବ ଲୋ, ପଡ଼ିଯିବ ଲୋ, ତ ଧଲ ବେ। କୁନୁରୁ କୁଆଡ଼େ ଗଲା କି ଭାଇ? ମାହାର ପଠେଇଦେଲୁ, ତତେ ଅସୁବିଧା ହେଲା। ଏ ଦାଦା କଣ ଏମିତି ଖାଲି ଗୋଡ଼ରେ ବୁଲୁଛନ୍ତି? ବଡ଼ମା ଗୋଡ଼ ଧରିଦେଲା କିଲୋ? ହଁ। ଯୋଉ ଖରା ହେଲାଣି, ଛତା କଣ ମାରିଲୁ କୁନୁରୁ? ଆଁ, କାଇଁ କାନ୍ଦିଲା କଣ ପାଇଁ? ଦେଖିଆ କୋଉ ଲୁହ ବହୁଛି, ଦେଖିଆ କୁନୁ। ମୋ ଦେଖା, ଲୁହ କୋଉଠି ବହୁଛି, ପୋଛି ଦିଏ। ଦେଖିଆ ଦେଖିଆ ଲୋ, ମୋ ମା ଦେଖିଆ। ନଲୋ ମୋ ସୁନା, ମୋ ମା ଭାଇ, ମୋ ଭାଇ ମାରିଦେ। କିଏ ଭାଇ ଉପାସ କରିବେ?
ମନୁ ତାର କରେ, ସେ ତାର କଲାଣି, ସେ ତାର କଣ କରିବ?
ଆଉ ଭାଇ କୁଆଡ଼େ ଗଲା? ଭାଇ ନାହିଁ। ଭାଇ କୁଆଡ଼େ ଗଲା? ଭାଇ ବାଇଆ ନେଇଗଲା ନା ପୋକ ଧରୁଛି ଭାଇ? ହଁ, କୋଉଠି ପୋକ ଧରୁଛି ଲୋ? ହେଇଠି। ମମି ଡାକିକି କହିଦେନି, ମମି ଟିକେ ଡାକିକି କହିଦେନି, ପୋକ ଧରୁଛି ଭାଇ। ମମି କହିଦେନି ଡାକିକି। ହେ ମମି ପିଆଡ଼ ମମି, ଭାଇ ପୋକ ପୋକ ଆଇଲା।
ଆଉ ତୁ ଖାଇ, ତୁ ପେଡା ଖାଇ।
ଏଇଟା ମୁଁ ଖାଇ।
ମମି ଖାଇ, ବଡ ବଡ ପେଡା।
ମମି ଖାଇ, ଆଉ କିଏ ଖାଇଲ ମା? ତୁ ଖାଇ, ମା ଖାଇ।
ମିନି ମିନି।
ମିନି ଖାଇ କହୁଛି ବା, ମିନି ଖାଇ।
ମିନି କି ଦବାନି।
ତୁ ଯାନି, ପଡ଼ିଯିବୁ, ଯାନା। ମମି ଆସୁ, ଯାନି ଯାନି। ସେଠି ମା ଦେଖିନି କଣ କରୁଛି। ହେ ଭାଇ ଆଇଲା, ଭାଇ ଆଇଲା ଗଲୁ, ପାରା ନେଇକି ଆଇଲା ଭାଇ। ଏ ଦେଖିବୁ ଭାଇ ଗୋଟେ ପାରା ଧରୁଥିଲା, ଦେଖିବୁ ଜାଣି।
ବେଶୀ ହେଇଛି ପେଡା।
କଣ ହେଲା, କାନ୍ଦିଲୁ?
ହେଲା।
କାନ୍ଦୁଛନ୍ତି, ସିଏ ଯିବ।
ନା ମୋ ସୁନା ପା, ଯା, ଏଇ ମମି ପେଡ଼ା ବିଛେଇଲାଣି ଦବ, ଯା
କାଦୁଅ ହେଇଛି।
ପେଡ଼ା ପୁଣି ଦେନି ଆ।
ଯା, ମମି ପେଡ଼ା ବିଛେଇଲାଣି ଦବ, ଯା ଯା, ଆ ଆ।
ଚପଲ ଦେ, ଚପଲ ଦେ ଆ।
ଏମିତି ହାତ ଦେଇ କାନ୍ଦିବ।
ଯା ଯା, ଆଣିବୁ, ଯା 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 ଯା।
ତୁ ପେଡ଼ା ତୋଳା। ଆନି ମୋ ସୁନା।
ଯା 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 ଯା, ଚପ ପିନ୍ଧିଛି, ଯା।
ଇଏ କି କାନ୍ଦୁଲୁ?
ଖାଲି କାନ୍ଦି ପକଉଛି।
ଯା ଯା ଯା
ଆ ମୁଁ ନେଇଯିବି ର।
ଇଏ କି କାନ୍ଦ କହନି?
ଯା ଯା, ହେ ପେଡ଼ା ଆଣେ, ଯା।
ତୁ ଚପଲ ପିନ୍ଧି ଆମେ ଯିବା ତଳକୁ ଧୋଇ ଖାଇବା ଧରିଥିବୁ।
ପେଡ଼ା ଆଣେ, ପେଡ଼ା ଆଣେ, ଯା ଯା।
ଆଚ୍ଛା ଆଚ୍ଛା।
କେମିତି କାନ୍ଦୁଛି କହନି ଝିଅ?
ପ୍ୟାଣ୍ଟଟା ପିନ୍ଧେଇକି ଯା, ପ୍ୟାଣ୍ଟଟା ପିନ୍ଧେଇ ଦେଇନି, କୋଉଠି ଫିଙ୍ଗି ଦେଲା।
ଝିଅ କେମିତି କାନ୍ଦୁଛି କହନି?
ଆପେ ଆପେ ପ୍ୟାଣ୍ଟ ଗୁରା କାଢି ଫିଙ୍ଗି ଦଉଛି ମ।
ଆଉ ସେ ମୂର୍ତ୍ତି ପକଉଛି, ଆଉ ସେ କଣ
ଝିଅ କେମିତି କାନ୍ଦୁଛି କହନି?
ମୁଁ ତ ଦେଇଛୁ, ପ୍ୟାଣ୍ଟଟା କଣ କଲୁ ତାନେ?
କରିବ ଯେ? ହଁ
ଝିଅ କେମିତି କାନ୍ଦୁଛି? ଝିଅ, ତୁ କେମିତି କାନ୍ଦୁଛୁ?
ହଁ, ହେଇଗଲା। ହଁ ହଁ।
ଚୁଲି ଦେଇଛି କଟି ଦେଇଯାଏ। ଆମ ପୁଅ ଆସିଗଲା, ଆମ ହିରୋଟା ଆସିଗଲା।
ହଁ, ଗେଲି ହାପି ବାର୍ଥଡେ ଲୋ, ଚୂଳ କାଟି ଦେଖିବି।
ଆଉ ସବୁଠୁ ବଡ଼। କାହିଁ କହୁଛୁ ତୁ, କହନା, ସିକ୍ରେଟ ରହିବ।
କଣ କରିବି? ତୁମେ ପିଇବ ନା?
ପାଇପରେ ଲଗେଇଦେ।
ତୁ ପିଇବନି?
ଗେଲୁନୁ, ଭାଇ ଆସିଗଲା।
ମିନି ଝୁଲି ଲଗେଇଦେ, ଲୁଗଟା ଝୁଲି ପକେଇ ଦିଅନ୍ତି ଭାଇ କେତିକି।
ବଡ଼ ଭାଇ କାଇଁ?
ଏ ସେ ଲୁଗଟା ବୋଉଙ୍କର।
କୋଉଟା? ଏଇଟା?
ହଁ, ସେଇଟା। ଗେଲ ତ
ବଡ଼ ଭାଇ କାଇଁ?
ମିଲି ପିଇବନି?
ରାପି ଲଗେଇଦେ।
ଏଇଟା ପିନ୍ଧେଇ ଦେ। ପିଇବନି? ହଁ, ପିଇବ। ଗେଲୁନୁ, ପିଉନୁ, ଭାଇ ଦଉଛି, ପିଇଦେ, ନହେଲେ ଭାଇ ରାଗିବ ପୁଣି।
କାଇଁ ପିଉନି?
ବଡ଼ ଭାଇ ନା, ବଡ଼ ଭାଇ ନା, ଟୁ ଭାଇ ନା, ବଡ଼ ଭାଇ, ପିଇଦେ।
ତୁ ଭାଇ ବା। ଦେ।
ସେଥିପାଇଁ ଗାଣ୍ଡି କୁଣ୍ଡି ହଉଥିଲା ଏଇ ଥର ଭାଙ୍ଗି।
ହଁ ବା, ସେଗୁଡ଼ା ତା ମା ତା ଦେଖିଲାନି, ଛୁଆ ଦିଟା
ହାତ ଦେଖା, ହାତ ନାହିଁ ତ ଦେ ହାତ।
ନା, ତା ହାତ ଟିକେ ପିଟି ଦେଇଛି, ସେ ସବୁ ଗୁଣ୍ଡ ହେଇଯାଇଛି।
ହଁ।
ତା ମା ଦେଖିଲା ଆରେ ଗୋଡ଼ ଟିକେ ପଶେଇବା ରହିଯିବ ସେଗୁଡ଼ା।
ହଁ, ସେ କହୁଛି ଗୋଟେ ଭାଙ୍ଗି।
ଆଉ ଗୋଟେ ଗୁଲି ଚୁନା ହେଇ ଏଇ
ଦିଦି, ପୁଣି ମଜା ହେଲା, ଶୁଣୁ, ଦିଦି ଯାଇଥିଲେ ଖୋଲ ମାମା।
ଏଇ ର ର, ଆସେ ଆସେ, ଆଉ ଗୋଟେ କଥା ଶୁଣ। ଯାଇଥିଲି ସେଠି ନଈରେ କଇଁଆ ଗଲା, ସେଠି କୁମ୍ଭୀର ଅଛନ୍ତି। ଆଉ ମୁଁ କହିନି, ଆଉ କହିଲା ହଉ କଇଁଆ ନଈରେ ଚାଲ ଗାଧେଇବୁ। ମୁଁ ଲୋ ବାବା, ମୁଁ ଯିବିନି, ମତେ କୁମ୍ଭୀର ଖାଇଦବ। ସେଠି ଗୋଟେ ଆମ ଗ୍ରୁପରେ ଅଛି, ତତେ କୁମ୍ଭୀର ନେଲେ କେତେ 3 ଦିନ ପଣି ଉଠି ଖାଇବ। ମାନେ କଣ କୁଇଣ୍ଟାଲ ଅଛନ୍ତି ନା, କହିଲା ଆଉ ତ କଣ 5 କିଲୋ ନା 4 ଦିନ ପକେଇ ରଖିକି ଖାଇବ।
ଏଇ ଏ ଶୁଣୁ, ମୋ କଥା ଶୁଣୁ।
ବାଛି ବାଛିକି ନବ ଛୋଟୁଙ୍କୁ ନବ ନା କଣ?
ଆଚ୍ଛା ଶୁଣୁ, ମୋ କଥା ଶୁଣୁ। ଯାଇଥିଲା ବୋଲବମ, ତାଙ୍କ ଲୋକଟେ କହିଲା, ଗୋଟେ ବୋଉଟେ କହିଲା ହଉଛି କଣ କହିଲା, ତମେ ଟିକେ କହୁନ କଣ କହିଲା?
ବୋଉଟେ କହିଲା ଇଏ ଚାଲି ଯାଉଛି, ମୁଁ ଚାଲିପାରିବିନି ନା? ସେଠୁ ମୁଁ କହିଲି ତତେ କଣ ମୁଁ କୋଉ ଭଳିଆ ଦେଖାଯାଉଛି?
ଇଏ କହିଲା ମୁଁ ତତେ ହାତୀ ଭଳିଆ ଦେଖା।
ନିଜେ ନିଜେ କହୁଛି।
ମୁଁ ତାକୁ କହିଲି, ସେ ମତେ କହୁଛି, ହାତୀ ଭଳିଆ ଚାଲୁଛି ଦେଖିଥିବୁ।
ଦେଖିଛି, ଷ୍ଟାଟସ୍ ପକେଇଥିଲା।
ହଁ, ଗୁଣ୍ଠୁଣି ହାତୀ ଭଳିଆ ଚାଲୁଛି ଏମିତି ଏମିତି। ତାହେଲେ ଠିକ ଗୁଣ୍ଠୁଣି ହାତୀ ଏମିତି ଏମିତି ମୁଠିକି ଭାଙ୍ଗିছে ତ ସେ ଚାଲୁଛ ଏମିତି।
କେମିତି ଚାଲୁଛି?
ପଡିଯିବା, ଆମେ ଦେଖିପାରିବୁନି କିନ୍ତୁ।
ଏ ଅନ୍ତିଦି।
ଆମେ ହୁଙ୍ଗ କାହିଁ ପଡେ
ଟେକି ଟେକି ନେଇଗଲେ ନା ଆଉ ଟେକି ଟେକି ନେଇଗଲେ ନା ଆଉ।
ନାଇଁ, ଆ ଝାଡା ଫାଡା।
ଏଟା ତମେ ଦେଖିବ, ଏଟା ଫାଳ ଏଟା ଜମା
ଆଉ
ମୁଁ ଘୋଷାରି ଘୋଷାରି
ମରି ପଡିବ।
ସେ ଆଉ ଯୋଉଟା ଯାହା ହଉ, ଲୋକଙ୍କ ସାଙ୍ଗରେ ମିଶିବାଟା ତାକୁ ତାର ଅଛି ନା କଣ?
ମୁଁ ଅନାନି ଅନ୍ଦିଦି, ହ୍ୟାଲୋ, ତୁ ଶୁଣୁ, ସେ ବୁଢୀ ହେଇଗଲେ ମୁଁ ଟିକେ ତ ବସା ଥେମି, ତା କଣ କରିବନି, ସେଡି ଗୋଟେ ନେଇଯିମି, ପକେଇ ଦେଇକି ଏଠି ସେଟାକୁ ବସା।
ହସିକି ବୋଧେ କଥା କହିବ ତୁ।
ତୁ ସେତିକି କହନି, ତୁ ସେତିକି କର, ତୁ ତଳେ ଫୋକାଡି ଆନା କହିଲୁ।
ନା, ତଳେ ପକାଡ଼ି ଦେମି ନା, ତୁ କହୁନୁ, ଯେତେ ତଳେ ପକାଡ଼ିମି ନା।
ଘୁଷୁରି ଘୁଷୁରିକା ନେଇ ଆସିବା ନା ଆଉ।
ହଁ, ଘୋଷାରି ଘୋଷାରି ଆଣିବୁ ନା।
ବଡ ଆମେ ଟେକି ଟେକି ଦି ଜଣ ଆଗେ ନେଇଗଲ ନା ଆଉ କେତେ ବାଟ ଯିବ ନା।
ନା, ଏ ଯୋଉ ମିନିର ଯୋଉ ଝିଅ ହେଲା ସେତେବେଳେ, ମାନେ ମିନି ମତେ ଗୋଟେ ଝିଅ ଭଳିଆ, ମୋ ଝିଅ ଭଳିଆ ଲାଗିଲା ସେ ପରିସ୍ଥିତିରେ। ସେ ଯେମିତି ମତେ ଧରିଥାଏ ହେଲା, ତତେ ମାନେ ତୁ ହେଲା ମତେ ଲାଗିଲା ଯେମିତି ହେଲା ସେ ଜାଗାଟା
ସେ ପରିସ୍ଥିତିରେ ତ ଯିଏ ହେଲେ ସିଏ ଯୋଉ ବିକଳ ହଉଥିବ, ତତେ ତ ଭାରି କାନ୍ଦ ଲାଗିବ। ସମସ୍ତେ ସେଠି ପର ଆପଣା ନାହିଁ, ସେଇ କଷ୍ଟଟା ଯିଏ ପାଉଥିବ ସିଏ ମା ଲୋ ମାଉସୀ ଲୋ କହିକି ଆସିକି କୁଣ୍ଡଉଥିବ, ତୁ କାନ୍ଦି ପକଉଥିବୁ।
ସେ ଯେମିତି କୁଣ୍ଢେଇ ମୁଣ୍ଡେଇ ଧରିଥାଏ ତ ଟୋଟାଲ ଛାଡୁନଥାଏ। ହଁ,
ସେଇ ମୋ ଦେଇ ବି ଯେମିତି ହଉଛି ଗୋଟେ ବୋଉଟେ, ସେଇଠି ଗୋଟେ ବୋଉଟେ ଥିଲା, ସିଏ କଷ୍ଟ ଦେଖି ଆସୁଛନ୍ତି ତାକୁ ଆଣିକି ସିଏ କଣ କରୁଛି ନା ତା ଝିଅକୁ ଛାଡିକି ଆସିକି ମୋ
ଆଉ ମିନି ଗୋଟେ ବୋଉଟା ଆସି ବହୁତ ହେଲ୍ପ କଲା
ହୁଁ
ଦେଇକି
ନା ବୋଉଟା ଜାଣି ଆସି ତା
ହୁଁ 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 ହୁଁ
ସେଠି ସମସ୍ତେ
କପଡ଼ା ପତ୍ର ଯାଇ ଧୋଇ ଦେଇଛି ଜାଣିଛୁ।
ସବୁ ଧୋଇ ଦେଇଛି।
ସେ କଷ୍ଟଟା ଯିଏ ଭୋଗିଥିବ ସିଏ ସେଇଟା ହିଁ
ଆଉ ସେ 100 ଟଙ୍କା କଲା ଦେଇଥିଲା, 100 ଟଙ୍କା ଦଉନୁ, ମୁଁ ତୁ ଦଉନୁ, ମୁଁ କାହିଁ ଦେବି
ସିଏ ନବ ନେଲା ନା
ଚପଲ ନା କଣ ଆଣିଲା, କହିଲା ନା ମୁଁ ଚପଲ ମତେ ଗୋଟେ ଦିଅ, ମୁଁ ପଇସା କଣ କରିମି ଚପଲ।
ନେଲା ନା ନେବେନି ସବୁ ଲୋକ।
ହଁ, 100 ଟଙ୍କା ଦେଲା ବା ନେଲା।
ଚପଲ ବୁଢୀଟେ ସେ, ବୟସ୍କ ଲୋକଟେ।
ସେ ଯୋଉ ବୋଉଟା ଆସିକି ଘଷି ଦଉଥାଏ, ବିଞ୍ଚି ଦଉଥାଏ, ସେ ଡାକ୍ତରଟା ସେଠି
ତାର ତା ମନରେ ଭାରି
ନା,
କଣ କଣ ହଉଛି
ଦୁଃଖ ଥିଲା।
ତାର କେତେଟା ଝିଅ କହିଲ?
ଛଅଟା ଝିଅ
ଛଅଟା ତା ବୋଉର ଝିଅ, ଜାଣିଛୁ ନା ଲୋ? ସେଇଠି ତା ମନ
ବୋଉର।
କେତେ ମନ ଆଉ
ଦୁଃଖ। ତା ବୋଉକୁ ଆଡମିସନ କରିଥିଲା, ତା ସେ ଗୋଟେ ଶାଶୁ ସିଏ ଆସି ଯିଏ ମୋର ସବୁ କଲା, କହିଲା ତ ମୋ ଝିଅ ନୁହେଁ କି, ଗଲା ସେଠୁ ଟୋଟାଲ ସେ କିଛି ନେଲାନି, ପଳେଇଲା, କିନ୍ତୁ ଆମେ ଯାଚିକି ତାକୁ ଦେଲୁ।
ନା, ଝିଅ ସମ୍ଭାଳିଲା ଭଳିଆ ଶକ୍ତି ଯାହାର ଥିବ ଭଗବାନ ତାକୁ ହିଁ ଝିଅ ଦବ।
ଦେଲ ସାତଟା ଝିଅ।
ସତ କଥା
କଲ୍ୟାଣୀ କେତେବେଳେ ଆଇଲ?
ଯାହାର ଝିଅ ସମ୍ଭାଳିବାର ଶକ୍ତି ନଥିବ ଭଗବାନ ତାକୁ ଝିଅ ଦେବେନି।
ଆଁ ନା, ମେଡିକାଲ ଯୋଉ ଝିଅ ହେଲାନି କି,
ଦେବେନି।
ଆମର ବୋଧେ ସେ ଶକ୍ତି ନାହିଁ, ସେଇଥିପାଇଁ ଭଗବାନ ଆମକୁ ଦେଇନି।
ସେଇଠି ପାଖରେ ଆଉ ଜଣେ ସ୍ତ୍ରୀ ଲୋକ ପଡ଼ିଥିଲା, ତାର ସାତଟା ଝିଅ, ତଥାପି ସେ ଧୈର୍ଯ୍ୟ ଧରିକି ରହିଛି, ସାତଟା ଝିଅ।
ବୋଉ, ମୋର ସେ ଶକ୍ତି ଜମା ବି ନାହିଁ, ସେଇଥିପାଇଁ ଭଗବାନ ମତେ ଦେଇନି।
ଏଟା ପା ଇଏ ଏଟା ବ୍ଲଡ।
ଭିଡିଓ କଲେ ଜମା ସିଏ ଆଗକୁ ଆସିବ।
ହଁ, ସେ ଖାଇଲେଣି ଆଉ ବସିକି।
ପଛ କରିକି।
ବେ ସାଙ୍ଗ।
ପଛ କରିକି।
ମତେ କହିଲା ତମ ଭାଗ୍ୟରେ ତମ ରାଶିରେ ଝିଅ ଟେକିବନି।
ଦୃଷ୍ଟି କଣ ଲାଗୁଛି? କିଏ କହିଲା?
ମା କହିଲା
ବେ ସାଙ୍ଗ, କଣ କରୁଛୁ?
ଚେଷ୍ଟା ବି କରେନି।
ନା, କହିଲା ଅତି ବେଶୀରେ ମତେ କହିଲା, ଚେଷ୍ଟା କର, କିନ୍ତୁ 10 ବର୍ଷରେ ପାର କରିପାରିବନି।
ଦେଖନ୍ତୁ।
10, 10, 12 ତ ପାର କରିବନି।
ସେଟା କୋଉ ଜନ୍ମର କି ଏତେ ପୁଣ୍ୟ କରିଥିବ ଝିଅଟା ଖାଲି
ଆଇଲା ବୁଲୁ ଆଇଲା।
ବୋଉ ବି ସେୟା କହୁଥିଲା।
ଆଜିକାଲି ଦୁନିଆରେ ଝିଅଟା ଜନ୍ମ କରିବା କିନ୍ତୁ ବହୁତ ବଡ଼।